ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବାରିକି ଆସିଛି, ଝୁଡ଼ଙ୍ଗ ହେରିକା, ଭେଣ୍ଡି ହେରିକା କ'ଣ ହେଇଛି ତୋଳିକି ନେଇକି ଯିବା। ଆଉ ସବୁ ସରିଗଲାଣି। ଓହୋ, ଜନ୍ଦା କାମୁଡ଼ିଦେଲା। ଗଛରେ ପ୍ରବଳ ଜନ୍ଦା। ତାଙ୍କ ଖାଇବା ଛିଡ଼େଇଲାଠୁ ଏରା ଖାଉଛନ୍ତି, ତାଙ୍କ ଖାଇବା ଛିଡ଼େଇଲାଠୁ କାମୁଡ଼ି ଦେଉଛନ୍ତି। ଆଉ ଆମ୍ବ ପାଚିନି। ଦେଖିଦେବା ଟିକେ, ଏରା ତ ହଳଦିଆ ପଡ଼ିବନି, ଟିକେ ଚିପିକି ଦେଖିଦେବା। ଏମିତିଆ ନେଳିଆ ଥିବ, ତାକୁ ଏମିତି ଚିପିକି ନେବାକୁ ପଡ଼ିବ, ନହେଲେ ଏଇଟା ଗଳି ପଡ଼ିବ, ହଳଦିଆ ଦେଖାହେବନି। ନେଳିଆରେ ହିଁ ଏଇଟା ପାଚିବ। ନା, କୋଉଡ଼ାକ ହେଇନି, କାହିଁକି ରଜ ବେଳକୁ ହବ। ଆଉ ଉପରେ ଏଠି ଭେଣ୍ଡି ପାଖକୁ ଯିବା ଚାଲ। ବୁଢ଼ା ଭେଣ୍ଡି ବି ନାହିଁ। ନାହିଁ ଭେଣ୍ଡି। ପୋଇ ବି ତ ଟୋଟାଲି ନାହିଁ। ନେଇଥାନ୍ତା କି? ହଁ, ନା ମ, ହେଇରା ସିନା ଦେଶୀ ଚିଙ୍ଗୁଡ଼ି, କିନ୍ତୁ ଦେଶୀ ନୁହଁ। କେଉଁଠୁ ଆଣୁଛନ୍ତି ଦେଶୀ ଚିଙ୍ଗୁଡ଼ି?
ପାଖାପାଖି ଗୁଡ଼ାଏ ପାଣି ଏରିଆ ନାହିଁ।
ଯାଇକି କେଉଁଠୁ ଆଣୁଛନ୍ତି ପରିବା?
ଷ୍ଟାଡିୟମଟା।
ଓହୋ, ସେଇଠି ମାଛ ମାଂସ ସେଇଠି ସବୁ।
ସେଠି 50 ପ୍ରକାର ମାଛ, 50 ପ୍ରକାର ମାଂସ। ବଡ଼ ମାଛ ପାଇଁ ମୋତେ ସାହୁ କହିଲା ଯେ ଏଇଠି ଆମର କଟା ହେଉଛି, ଭଲ ଜିନିଷ, ସୁବିଧା ହେବ। ସେ ବୋଧେ ସେ ଗୋଟେ ଦୁଇଟା ଭେରାଇଟିର ମାଛ ଆଣୁଥିବେ, କିନ୍ତୁ ମୁଁ ଆସିଲା ବେଳକୁ ଚିନୁ ମୋ ସାଙ୍ଗରେ ଯାଇଥିଲା, ମୁଁ କହିଲେ ଏକାଥରେ କିଣିଦେଇକି ମୋତେ ଛାଡ଼ି ଦେଇକି ଆସିବ। ସେ ଦେଖିଲି ମାନେ ବିଭିନ୍ନ ପ୍ରକାରର ମାଛ, ଛୋଟ ବଡ଼ ବିଭିନ୍ନ ପ୍ରକାର। ପସନ୍ଦ ଯେଉଁଟା, ତମେ 200 ଆଣ, 250 ଆଣ, 150 ଆଣ, ଯାହା ନେବ ସବୁ ଦେବେ।
ବାଇଗଣ ତୋଳିବା କି? ସାଢ଼େ ନେବନି?
ନା, ମୋର ବାଇଗଣ ଗଛରେ ଯେତିକି ଥିଲା। ସାଢ଼େ ନେବା କଥା, କାଲି ତୋଳିକି ନେଲେ ହବ, ଆଜି କ'ଣ ତୋଳିବ?
ତାହେଲେ ଥାଉ, ହେଇଛି ପୁଳେ ବାଇଗଣ।
ପାଣି ହଉନି, ମେଞ୍ଚେ ବାଇଗଣ ହୁଅନ୍ତା। ସେ ଝାଡ଼ା ବସିକି ତାର ଇଏ ଗଲା ତାକୁ।
ଏଗୁଡ଼ାକ ଏଟା ପ୍ରବଳ ବାଇଗଣ ହେଇଛି, ପ୍ରବଳ ବାଇଗଣ ହେଇଛି। ଏ ଥାଉ, ପାଣିଟା ବୁଲେଇ ଦେମି ଏଇଆଡ଼େ। ଚାଲନ୍ତୁ ଗାଜର ଉପାଡ଼ିଆ। ଗାଜର ହେଲାନି, ତାକୁ ଉପାଡ଼ିକି ଦେଖିଦେବା ଆଉ। ଏ ହେଇନି। ଏକର ପଟଟା ଦେଖିଦେବା। ନା, ଏ ବର୍ଷ ହେଲାନି ଟୋଟାଲ। ଏଇଟା ନାହିଁ ଟୋଟାଲ। ଡୁଡୁ ସକାଳେ ପାଠ ପଢ଼ୁଥିଲା। ତାକୁ ଆମ୍ବ, ଘର, ଚରେଇ, ପାହାଡ଼, ଝରଣା, ଗଛ ସବୁ କରିକି ତାକୁ ଚିତ୍ର ଶିଖଉଥିଲି। ଏକରେ ହେଇଥିଲା, ଲିଭେଇ ଦେଇଛି, ଆଉ ଏକର ଗୁଡ଼ା ଅଛି। ଆଉ ଖଡ଼ିକି ଏଇଠି ଦେଖୁନାହାନ୍ତି କେମିତି ଗୁଣ୍ଡ କରିକି ପକେଇକି ଯାଇଛି। ଆଜି କ'ଣ ରୋଷେଇ? ଅଣ୍ଡା।
ଅଣ୍ଡା ତରକାରୀ, ଛୁଇଁ ତରକାରୀ।
ଥିଲା ନା ସକାଳେ ଆଣିଲ?
ନା।
ଦୁଇଟା ଜିନିଷ ଆଉ। ଆଉ କ'ଣ?
ଆଳୁ ବାଇଗଣ ନେଇକି ଦଳିକି ଖାଇବ ଆଉ।
ହୁଁ।
ଆଳୁ ବାଇଗଣ ନା ଭର୍ତ୍ତା କରିବି?
ହୁଁ। ହୁଁ, ଯାହା କରୁଛ କର।
ଆମେ ଏବେ ଦଳିକି ଖାଇବ।
ଆଇସ୍କ୍ରିମ୍ ପାଇଁ ପାଉଡ଼ର ଆହୁରି ସରିନି?
ସେଟା ଖୋଲା ହବନି।
ଏଇଟା ଆଉ ଗୋଟେ, ଦୁଇଟା ଆଣ।
ସେ ବାରିରେ ଅଳ୍ପ ଅଳ୍ପ ଭେଣ୍ଡି ନଥିଲା, ଧର ବୁଢ଼ା ଅଛି ଛଅ ସାତଟା, ଆଉ ଭଲ ଦୁଇଟା ତିନିଟା ନା।
କହୁଛି କଣ ମୋର ଘମିର ଫମିର ଚାରିଆଡ଼େ ହେଇଯାଇଛି, ଖାଲି କୁଣ୍ଡେଇ ହଉଛି।
କ'ଣ?
ବେସିଂ ଅଛି ବା।
ଏ ମାକୁ କ'ଣ କହିଦେ, ମାକୁ କ'ଣ କହିଦେ।
କଣ?
ମା କଟକରେ ଅଛି, ମାକୁ କ'ଣ କହିଦେ। କହୁନୁ ସେ କ'ଣ ଦେଖେଇବେ।
କହୁଛି ବେସିଂ ଦେଖିବ।
ବେସିନ୍?
ବେସିଂ।
ଏ ଦେଖେ।
ମେସିନ୍ କଣ ଦେଖିବୁ? ଆମର ବଡ ମେସିନ୍ ଲାଗିଛି ଘରେ, ଏଟା ଛୋଟୁଟେ।
ଦେଖିବ।
ଦେଖିବୁ? ଏଇ ଦେଖେ, ବାହାରେ ମୁଁ ଠିଆ ହେଇଛି, ଦେଖେ ବାହାରେ।
ବାହାରେ ମା ଛିଡ଼ା ହେଇଛି।
ମା ଘର ବାହାରେ ଛିଡ଼ା ହେଇଛି। ପଚାରିନି ମା ଗରମ କେମିତି ହଉଛି, କ'ଣ ହଉଛି।
ତାଙ୍କର ଟିବଲ କୂଅ, ଏଠି ଗରମ ନାହିଁ।
ମା ବା ଦେଖେଇ ପାରୁନି, ମା ଖାଲି ତା ମୁହଁ ଦେଖଉଛି, ଆଉ କିଛି ଜାଣିନାହିଁ ନା ମୋବାଇଲରେ, ମା କିଛି ଦେଖେଇ ପାରୁନି। କହ, ଦେଖେଇ ଦେବେ ଟିକେ। ତୁ କହିଦଉନୁ ମୁଁ ଯିବୁ କୋଉଦିନ ଗୁଗୁ ପାଖକୁ। କହ ମୁଁ ଯିମି ଆର ମାସରେ ଯିମି, କହ ଆର ମାସରେ ଯିମି ଗୁଗୁ ପାଖକୁ। ମା ତାକୁ ଦେଖା ଟିକେ ବେଶୀନି।
ଆଉ ଆର ଆଉ ରହିଥା, ମୁଁ ଦେଖଉଛି। କଣ ତାକୁ ସେ ମେସିନ୍ ଏଇ ଯୋଉ ମୁହଁ ଛୁଆଟାକୁ ଦେଖିବ କହିଲା। ଟିକେ କଣ କରିବ।
ହଁ, ଭିଡ଼ିଓ କଲରେ କଥା ହଉଛି।
ହେଇ ବା ଦେଖ।
ହେଇ ହେଇ ବା, ହେଇ ବା, ହେଇ ହେଇ ଦେଖ।
ରହିଥା, ଦେଖିବୁ।
ହେଇ।
ମୁଁ ଯାଉଛି।
ହେଇ ଦେଖ, ହେଇ ବେଶୀ ହେଇ ବକଟେ ନାଗରୁ ବେଶୀ।
ବକଟେ ଦେଇ। ଆମର ବଡ।
ଏଇ ଦେଖେ।
ହେଇ ବା।
ସୁଇଚ୍ ମାରି ପାରୁନୁ ନା କଣ ଜାଣି ପାରୁନ? ହେଇ ହେଇ ଦେଖ।
ଏଇଟା କେମିତି କୁତରା।
କେତେ ଲୋକଟା।
ଦେଖିଲୁ? ଏଇ।
ହେଇ ଦେଖ।
ଏଇ ଆଉ ଗୋଟେ ଦେଖେ।
ଏଠି ବାସନ ଧୁଆ ହବ।
ଆଉ ଗୋଟେ ଦେଖେ।
ଏଟା ଗୋଟେ ଫିଲ୍ଟରଟେ ଆଣିକି ଲଗେଇଛ କି?
ଏଟାରେ ବାସନ ଧୁଆ ହବ।
ଆଣିଥିଲା ମାନେ ପାଣିଟା ପ୍ରେସର
ଏଟାରେ ମୁହଁ ଧୁଆ ହବ।
ହଁ।
ଏଇଟା ଦେଖେ, ଗାଧେଇବେ। ଦେଖିଲୁ? ଏଇଟା ଗାଧେଇବେ। ଏଇ ଦେଖିଲୁ?
ସାବୁନ, ତେଲ ସବୁ ଅଛି।
ଏଟା ଝାଡ଼ା ଯିବେ। ମା ସବୁ ଜିନିଷ ଦେଖେଇ ଦଉଛି।
ରୋଷେଇ ଘର।
ରୋଷେଇ ଘର ଦେଖେଇ ଦେ ମା।
ଅଛି, ପଦାରେ ଗୋଟେ ଅଛି, ଦେଖ।
ରୋଷେଇ ଘର ଦେଖେଇ ଦେ। ଏଇଟା ଫ୍ରିଜ ଥୁଆ ହେଇଛି ଦେଖ।
ଏଇ ଦେଖେ, ଏଇ ଫ୍ରିଜ ଥୁଆ ହେଇଛି। ଦେଖିଲୁ? ଏଇ କାନ୍ଥ
ହ୍ୟାଣ୍ଡେଲ ଅଛି?
ସବୁ ଏଇ।
ବଢି ମା ନେଇଥିଲା, ରଖିଛି ଏଇ।
ଏଇ ଦେଖିଲୁ? ଏଇ ତା ମାମୁଁ ମାଇଁ ଆସିବେ, ସବୁ ଆଣିକି କିଣିକି ଥୋଇଛି, ତା ମାମୁଁ ମାଇଁ ଆସିବେ। ଦେଖିଲୁ?
ଏଇ ଚିନୁ ମାମା, ତା ମାମା।
ତା ମାମୁଁ ମାଇଁ ଯେ ନୂଆକୁ ବାହାରିଛନ୍ତି ଆସିବେ, ଫୋନ କରିଛନ୍ତି।